ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ହିବିସ୍କସ୍ ହେୟାର ଅଏଲ୍ ବନେଇ ଦେଖେଇବି। ମନ୍ଦାର ଫୁଲର ତେଲ ଆପଣଙ୍କ କେଶ ପାଇଁ ବହୁତ ଲାଭଦାୟକ ଅଟେ ଏବଂ ମନ୍ଦାର ଫୁଲ ଆପଣଙ୍କୁ ବହୁତ ସହଜରେ ମିଳିଯାଏ। ଆପଣଙ୍କ କେଶରେ ଯାହା ବି ସମସ୍ୟା ହେଉ, ଯେମିତିକି ଚନ୍ଦାପଣ, କେଶ ବହୁତ ଅଧିକ ଝଡ଼ିବା, ନୂଆ କେଶ ଉଠୁନାହିଁ, କେଶରେ ଚମକ ନାହିଁ, ଏହି ସମସ୍ତ ସମସ୍ୟା ପାଇଁ ଏହି ତେଲ ବହୁତ ଅଧିକ ଲାଭଦାୟକ ଅଟେ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ମନ୍ଦାର ଫୁଲରେ କିଛି ଏମିତି ତତ୍ତ୍ୱ ମିଳିଥାଏ, ଯାହାର କୌଣସି ପ୍ରକାରରେ କେଶରେ ବ୍ୟବହାର ଦ୍ୱାରା ଏହା କେଶର ବ୍ଲଡ଼ ସର୍କୁଲେସନକୁ ବଢ଼ାଇ ଦେଇଥାଏ। କାରଣ ଏହା ବ୍ଲଡ଼ ସର୍କୁଲେସନ ବୁଷ୍ଟ କରିଥାଏ, ଯାହାଦ୍ୱାରା କେଶର ମୂଳ ମଜବୁତ ହୋଇଥାଏ। ନୂଆ କେଶ ଆସିବା ପାଇଁ ମଧ୍ୟ ଏହା ବୁଷ୍ଟ କରିଥାଏ। ଯଦି କେଶରେ କୌଣସି ପ୍ରକାରର ଇନଫେକ୍ସନ୍ ଅଛି, ତେବେ ତାହା ମଧ୍ୟ ଏହା ଶେଷ କରିଥାଏ। ଆପଣ ଏହାକୁ ବନେଇବା ପାଇଁ କିଛି ମନ୍ଦାର ଫୁଲର ବ୍ୟବହାର କରନ୍ତୁ। ଏଠାରେ ମୁଁ 5ଟି ମନ୍ଦାର ଫୁଲର ବ୍ୟବହାର କରିଛି। ଆପଣ ଚାହିଁଲେ ଅଧିକ ମନ୍ଦାର ଫୁଲର ବ୍ୟବହାର କରିପାରିବେ। 5ଟି ମନ୍ଦାର ଫୁଲ ପାଇଁ ମୁଁ 100 ଗ୍ରାମ ନଡ଼ିଆ ତେଲ ବ୍ୟବହାର କରିବି। ନଡ଼ିଆ ତେଲରେ କିଛି ଏମିତି ତତ୍ତ୍ୱ ଥାଏ, ଯାହା ଆମ କେଶ ବହୁତ ଭଲ ଅବଜର୍ଭ କରିଥାଏ। ଯେକୌଣସି ବି ଜିନିଷ ଆମେ ଏଥିରେ ମିଶାଇ ଆମ କେଶରେ ଲଗାଇବା, ତେବେ ତାହା ଆମ କେଶ ପାଇଁ ବହୁତ ଲାଭଦାୟକ ହୋଇଥାଏ। ଯଦି ଆପଣଙ୍କ କେଶରେ ରୁପି ସମସ୍ୟା ଥାଏ, ତେବେ ନଡ଼ିଆ ତେଲର ଏହି ଉପଚାର ଆପଣଙ୍କ କେଶ ପାଇଁ ବହୁତ ଲାଭଦାୟକ ଅଟେ। ଏହାକୁ ବନେଇବା ପାଇଁ ଆପଣ କୌଣସି ମୋଟା କରେଇ ବା ପ୍ୟାନ୍ର ବ୍ୟବହାର କରନ୍ତୁ। ଏବେ ମୁଁ ଏଥିରେ 100 ଗ୍ରାମ ନଡ଼ିଆ ତେଲ ପକାଇବି। ଯଦି ଆପଣ ନଡ଼ିଆ ତେଲର ବ୍ୟବହାର କରନ୍ତି ନାହିଁ, ତେବେ ଆପଣ ଅଲିଭ ଅଏଲ୍ ବା ସୋରିଷ ତେଲର ବ୍ୟବହାର କରିପାରିବେ, କାରଣ ବହୁତ ଲୋକ ନଡ଼ିଆ ତେଲର ବ୍ୟବହାର କରନ୍ତି ନାହିଁ। ଏହାକୁ ବନେଇବା ପାଇଁ ଆପଣ ଆପଣଙ୍କ ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖନ୍ତୁ। ଏବେ ଆମେ ଏଥିରେ ମନ୍ଦାର ଫୁଲ ପକାଇବା। ଏବେ ଏହାକୁ 8 ମିନିଟ୍ ପର୍ଯ୍ୟନ୍ତ ପୁରା ଲୋ ଫ୍ଲେମ୍ରେ ଫୁଟାନ୍ତୁ। ଗ୍ୟାସକୁ ପୁରା ଲୋ ଫ୍ଲେମ୍ରେ ରଖନ୍ତୁ, ନହେଲେ ଏହା ଜଳିଯିବ। ଧୀରେ ଧୀରେ ମନ୍ଦାର ଫୁଲର ସମସ୍ତ ପୋଷକ ତତ୍ତ୍ୱ ନଡ଼ିଆ ତେଲରେ ମିଶିଯିବ। 8ରୁ 10 ମିନିଟ୍ ଫୁଟେଇଲା ପରେ ଦେଖନ୍ତୁ, ମନ୍ଦାର ଫୁଲର ରଙ୍ଗ ବଦଳି ସାରିଛି ଏବଂ ଏହାର ସମସ୍ତ ପୋଷକ ତତ୍ତ୍ୱ ତେଲରେ ମିଶି ସାରିଛି। ଏହାକୁ ସଙ୍ଗେ ସଙ୍ଗେ ଛାଣନ୍ତୁ ନାହିଁ। ଏହାକୁ ଏହି କରେଇ ବା ପ୍ୟାନ୍ରେ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ସେମିତି ହିଁ ରହିବାକୁ ଦିଅନ୍ତୁ, ଯାହାଦ୍ୱାରା ଏହାର ଯେମିତି ସମସ୍ତ ପୋଷକ ତତ୍ତ୍ୱ ନଡ଼ିଆ ତେଲରେ ମିଶିଯିବ। ଏହାଛଡ଼ା ତେଲ ବହୁତ ସମୟ ପର୍ଯ୍ୟନ୍ତ ଗରମ ରହିବ, ଯାହାଦ୍ୱାରା ଏହା ଆହୁରି ଫୁଟି ଫୁଟି ତେଲରେ ମିଶିଯିବ। ତେବେ ଆପଣ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏମିତି ହିଁ ଏହାକୁ ଛାଡ଼ି ଦିଅନ୍ତୁ। ଯଦି ଆପଣ ରାତିରେ ଏହି ତେଲକୁ ବନାନ୍ତି, ତେବେ ସକାଳ ପର୍ଯ୍ୟନ୍ତ ଏମିତି ହିଁ କରେଇରେ ଛାଡ଼ି ଦିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଦେଖନ୍ତୁ, ଏହି ଫୁଲକୁ ମୁଁ 2ରୁ 3 ଘଣ୍ଟା ସେମିତି ହିଁ ରହିବାକୁ ଦେଇଥିଲି। ଏବେ ଫୁଲର ସମସ୍ତ ତତ୍ତ୍ୱ ଏଥିରେ ଆସିସାରିଛି। ଏବେ ଏହାକୁ ଆମେ ଏକ ପାତ୍ରକୁ ଛାଣି ନେବା। ତାପରେ ମୁଁ କହିବି ଆପଣ ଏହାର ପ୍ରୟୋଗ କେମିତି କରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ନିହାତି ଦେଖନ୍ତୁ। ପ୍ରଥମେ ଆପଣ ଏକ ଛାଙ୍କିଣୀ ସହାୟତାରେ ତେଲକୁ ଛାଣି ନିଅନ୍ତୁ। ତାପରେ ଆପଣ ଏଥିରେ ଫୁଲକୁ ପକାଇ ପୁରା ଭଲ ଭାବରେ ଏହାକୁ ଚିପି ଚିପି ଏମିତି ଛାଣି ନିଅନ୍ତୁ। ଆପଣ ଦେଖିବେ, ଫୁଲର କିଛି ଅଂଶ ଏହା ମଧ୍ୟକୁ ଆସିଯିବ। ସେଥିପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣ ଏହାକୁ କେଶରେ ଲଗାଇ ପାରିବେ। ଆପଣ ଏହାକୁ ଭଲ ଭାବରେ ଚିପୁଡ଼ି ଏଥିରୁ ସମସ୍ତ ତେଲ ବାହାର କରି ନିଅନ୍ତୁ। ଏବେ ଦେଖନ୍ତୁ, ଆମେ ତେଲକୁ ଭଲ ଭାବେ ଛାଙ୍କି ଦେଇଛୁ। ଏହାକୁ ଆପଣ କୌଣସି ବି ବୋଟଲରେ ଷ୍ଟୋର କରି ରଖିପାରିବେ। ଏବେ ଜାଣିବା ଏହାକୁ ପ୍ରୟୋଗ କରିବାର ବିଧି ବିଷୟରେ। ଆପଣ ଏହି ତେଲକୁ ଲଗାଇବା ପୂର୍ବରୁ ହାଲକା ଗରମ କରିନିଅନ୍ତୁ। ଧ୍ୟାନ ରଖିବେ, ଆପଣ ଏହାକୁ ଗ୍ୟାସରେ ଭୁଲରେ ବି ଗରମ କରନ୍ତୁ ନାହିଁ। ଆପଣ ଏହି ବୋଟଲକୁ ଗରମ ପାଣିରେ ବୁଡ଼େଇ ଗରମ କରିପାରିବେ କିମ୍ବା ଏକ ପାତ୍ରରେ ଏହି ତେଲକୁ ନେଇ ଗରମ ପାଣିରେ ରଖି ଗରମ କରିପାରିବେ। ଶୋଇବା ପୂର୍ବରୁ ଏହି ତେଲକୁ ନିଜ କେଶରେ ଭଲ ଭାବରେ ମାଲିସ କରନ୍ତୁ। ସକାଳୁ ଉଠି ଆପଣଙ୍କ କେଶକୁ କୌଣସି ବି ଶ୍ୟାମ୍ପୁ ସହାୟତାରେ ଧୋଇ ଦିଅନ୍ତୁ। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ସଲଫେଟ୍ ଫ୍ରି, କେମିକାଲ ଫ୍ରି ଶ୍ୟାମ୍ପୁର ବ୍ୟବହାର କରନ୍ତୁ। ଏହି ଶ୍ୟାମ୍ପୁର ଲିଙ୍କ ମୁଁ ଭିଡ଼ିଓ ତଳ ଡେସ୍କ୍ରିପସନ୍ ବକ୍ସରେ ଦେଇ ରଖିବି। ଆପଣ ଚାହିଁଲେ ଏହାକୁ ଅନଲାଇନରୁ କିଣିପାରିବେ। ସପ୍ତାହରେ ଯେତେ ଥର ଆପଣ ଶ୍ୟାମ୍ପୁ କରନ୍ତି, ସେତେ ଥର ଆପଣ ଏହି ତେଲର ଏହିପରି ଭାବରେ ବ୍ୟବହାର କରିପାରିବେ। ହାଲକା ହାତରେ ଏହି ତେଲକୁ କେଶ ମୂଳରେ ଭଲ ଭାବରେ ମାଲିସ କରିବେ। ଯଦି ସମ୍ଭବ, ଶ୍ୟାମ୍ପୁ କରିବା ପୂର୍ବରୁ ନିଜ କେଶକୁ ହଟ୍ ଟାୱେଲରେ ଥରେ ଷ୍ଟିମ୍ କରିନିଅନ୍ତୁ, ନହେଲେ ଆପଣ ଡାଇରେକ୍ଟ ଶ୍ୟାମ୍ପୁ କରିପାରିବେ। ଏହି ଉପଚାରକୁ ସପ୍ତାହରେ 3 ଥର ନିହାତି ପ୍ରୟୋଗ କରନ୍ତୁ। ଯଦି ଆପଣ ଭଲ ରେଜଲ୍ଟ ପାଇବାକୁ ଚାହାନ୍ତି, ତେବେ ଆପଣ ଆହୁରି ଅଧିକ ଥର ଲଗାଇ ପାରିବେ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।